ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ବାରବାଟୀ ବାଜି ପାଇଁ ବଢୁଛି କ୍ରିକେଟ ପ୍ରେମୀଙ୍କ ଉତ୍କଣ୍ଠା। ଆଜି ନୁହେଁ, ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ କରିବେ ଦୁଇ ଦଳ। ସେପଟେ ଖେଳାଳିଙ୍କୁ ଦେଖିବା ପାଇଁ ହୋଟେଲ ବାହାରେ ଜମୁଛି ଫ୍ୟାନଙ୍କ ଭିଡ଼। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ମାଲକାନଗିରି ମେଡିକାଲ ନିକଟରୁ ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର। ଶିଶୁର ଶରୀରରେ ଏକାଧିକ କ୍ଷତ, ନାହିଁ ଗୋଟିଏ ଗୋଡ଼। ମୃତଦେହ ଜବତ କରି ପୋଲିସର ତଦନ୍ତ ଆରମ୍ଭ। ସାଧାରଣରେ ଚାଞ୍ଚଲ୍ୟ। ଆଠଗଡ଼ରେ ଅଘଟଣ। ବଣଭୋଜିରେ ବିଷାକ୍ତ ଖାଦ୍ୟ ଖାଇ 90ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ, 20ରୁ ଅଧିକ ଗୁରୁତର। ଆଠଗଡ଼ ଏବଂ ଆଖପାଖରେ ମେଡିକାଲରେ ଭର୍ତ୍ତି। ଅସୁସ୍ଥଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଥମୁନାହିଁ ନାଗରିକତା ସଂଶୋଧନ ଆଇନ ତାତି। ଗତକାଲି ପ୍ରଦର୍ଶନ ବେଳେ ପୋଲିସ ଗୁଳିରେ 3 ଜଣଙ୍କ ମୃତ୍ୟୁ ପରେ ପରିସ୍ଥିତି ଉପରେ କଡ଼ା ନଜର। ଦିଲ୍ଲୀରେ ଆଜି ବି ଅନେକ ମେଟ୍ରୋ ଷ୍ଟେସନ ବନ୍ଦ। ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକରେ 144 ଧାରା ବଳବତ୍ତର। ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବନ୍ଦ। ଏବଂ ଶେଷରେ ରାଜ୍ୟକୁ ଫେରିଲା ଶୀତ। ବିଭିନ୍ନ ସ୍ଥାନରେ ଖସିଲା ପାରଦ। ପୂର୍ବ ଏବଂ କେନ୍ଦ୍ରୀୟ ଓଡ଼ିଶାରେ ଶୀତ ଲହରୀ। ଉପାନ୍ତ ଅଞ୍ଚଳରେ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି ଜାଡ଼। ପାଣିପାଗ ବିଭାଗର ସୂଚନା, ଆହୁରି କମିବ ତାପମାନ।